ସବୁ ସାରିଦେଲା ସାମୁଦ୍ରିକ ବାତ୍ୟା ବୁଲବୁଲ। ଲଗାଣ ବର୍ଷା ଏବଂ ପବନ ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ହାନି। ଚାନ୍ଦବାଲିରେ ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ। ରାଉରକେଲା ପାନପୋଷରେ ଅଘଟଣ। ଖରିଆ ବାହାଲ ବସ୍ତିରେ ପାଇଖାନା ଟାଙ୍କିରେ ପଡ଼ି 5 ବର୍ଷର ଶିଶୁର ମୃତ୍ୟୁ। ଖେଳିବା ବେଳେ ଖସି ପଡ଼ିଥିଲା ଅନିଶ। ଏଣେ ଜଗତସିଂହପୁରରେ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଲା ଯୁବତୀଙ୍କ ମୃତଦେହ, ହତ୍ୟା ସନ୍ଦେହ। ବିଷ ବଳୟରେ ତାଳଚେର ସହର। କାରଖାନା ଧୂଆଁ ଆଉ କୋଇଲା ବୋଝେଇ ଟ୍ରକ୍ର ଧୂଳି ଭିତରେ ପେଶି ହୋଇଗଲେଣି ସହରବାସୀ। ଦିଲ୍ଲୀ ଭଳି ସ୍ଥିତି ଉପୁଜିବା ନେଇ ଆଶଙ୍କାରେ ଲୋକେ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବାଲେଶ୍ୱର ଶେରଗଡ଼ରେ କମିଲା ଟୋଲ୍ ଫି। ଗେଟ୍ରେ ଲାଗିଲା ନୂଆ ରେଟ୍ ଚାର୍ଟ। କେଳେଙ୍କାରୀର ତଦନ୍ତ ନିର୍ଦ୍ଦେଶ ପରେ ବି ଏଯାଏଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। 15ରୁ ସମ୍ବଲପୁରରେ ଖରିଫ ଧାନ କିଣିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ବୀମା ରାଶି ପାଇଁ 20 ଦିନ ହେଲା ଅହୋରାତ୍ର ଧାରଣାରେ ଚାଷୀ। ଧାନ ବିକିବେନି ବୋଲି ରୋକଠୋକ ଶୁଣାଇଲେଣି ଚାଷୀ। ଯୁଗ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୁକ୍ଳ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବା ଆଡ଼ିକିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରଦ୍ଧାଳୁ ହବିଷ୍ୟାଳୀଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା।